ମେଲାଣି ଦିଅ ହେ ମନୁଆ ଠାକୁର, ମେଲାଣି ଦିଅ ହେ ମନୁଆ ଠାକୁର, ସରି ଆସିଲାଣି ସମୟ ମୋର, ସରି ଆସିଲାଣି ସମୟ ମୋର। ଶେଷ ଦର୍ଶନ କରି ଫେରିଯିବି, ଘେନ ଆଜି ଶେଷ ପ୍ରଣାମ ମୋର, ପ୍ରଣାମ ମୋର।
ମୁଁ ଉଦିତ କୁମାର ମହାନ୍ତି, ରିଜମ୍ ମ୍ୟୁଜିକାଲ ଯେଉଁ ଆମର ଏଣ୍ଟରଟେନମେଣ୍ଟ ଇଏର ମୁଁ ଡାଇରେକ୍ଟର ଜଣେ। ଆଜି ଆମେ ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ କରୁଥିଲୁ। ଇଏ ଅଛନ୍ତି ଡକ୍ଟର ଆୟୁଷ୍କାନ୍ତ ମହାନ୍ତି, ଡାଇରେକ୍ଟର ସନସାଇନ୍ ହସ୍ପିଟାଲ। ବର୍ତ୍ତମାନ ଆମେ ତ ମୁଁ ତ ଯାହା ଯେତିକି ଚେଷ୍ଟା ନ କରିଛି, ତାଙ୍କର ଉପଦେଶ, ତାଙ୍କର ପ୍ଲାନିଂ ଆଉ ତାଙ୍କର ଇଏରେ ଆମେ ଏସବୁ ଜିନିଷ ପରିଚାଳିତ କରି ଆଜି ଆମେ ସକ୍ସେସ୍ ହେଇଛୁ। ଆଉ ଆମର ମୂଳ ଲକ୍ଷ୍ୟ ହେଲା ଲୋକଙ୍କୁ ଆନନ୍ଦ ଦେବା, ଯେମିତି କହିଲେ ଷ୍ଟ୍ରେସ୍ ଫ୍ରି ଏସବୁ ଜିନିଷ କରିବା। ଆମେ ତ ପଇସା ଇନକମ୍ କରୁଛେ, କିନ୍ତୁ ପଇସା ଯେମିତି ରୋଗରେ ନ ଯାଉ, ମଜା କରି କରିକି ଆମେ ଯେମିତି ଆମ ଯେତିକି ଲାଇଫ୍ ଆମେ ଯେତିକି ଜିଇଁବା, ତା ପୂର୍ବରୁ ଯେମିତି ଆର୍ଟିଫିସିଆଲ ରୋଗ ଫୋଗରେ ନ ପଡ଼ିଯିବା। ତାଠୁ ସବୁଠୁ ବଡ଼ ମେଡ଼ିସିନ ବୈଜ୍ଞାନିକମାନେ ବି କହିଛନ୍ତି, ଡକ୍ଟରମାନେ ବି କହିଛନ୍ତି ଯେ ସବୁଠୁ ବଡ଼ ମେଡ଼ିସିନ ହେଲା ଆମର ସଙ୍ଗୀତ ମାଧ୍ୟମରେ ଏଣ୍ଟରଟେନମେଣ୍ଟ ନେଇକି ଆପଣ ଷ୍ଟ୍ରେସ୍ ଦୂର କରି ରୋଗକୁ ଦୂର କରିବେ। ସେଥିପାଇଁ ଆମର ଏଇ ଯେଉଁ ପ୍ରୟାସ ସବୁବେଳେ ଜାରି ରହିଛି। ମୁଁ କରୁଛି, ଡକ୍ଟର ଆୟୁଷ୍ମାନ କାନ୍ତ ସାର୍ ବି ନିଜେ ବି ଆରେଞ୍ଜ କରନ୍ତି, ନିଜେ ବି କରନ୍ତି, ପ୍ରୋତ୍ସାହନ ବି ଏମିତି ବହୁତ ବହୁତ ଅର୍ଗାନାଇଜ ଦିଅନ୍ତି। ଏମିତି ପ୍ରୋତ୍ସାହନ ଦେଇ ଆମେ ସବୁବେଳେ ଏଇଟା ଆରେଞ୍ଜ କରୁଛୁ। ନୂଆ ନୂଆ ପ୍ରତିଭାଙ୍କୁ ସବୁ ଚିହ୍ନଟ କରି ତାଙ୍କୁ ସବୁ ସୁଯୋଗ ଦେଉଛୁ। ଏଇଭଳିଆ ଜିନିଷ ଆରେଞ୍ଜ କରୁଛୁ। ଆଜି 40 ସକାଳେ, ପୁଣି 40 ସନ୍ଧ୍ୟାବେଳେ, 80 ଜଣ ଗାଇଛନ୍ତି, 150 200 ସମସ୍ତେ ପୁରସ୍କୃତ ହେଇଛନ୍ତି।
ପୁରସ୍କୃତ ହେଇଛନ୍ତି।
ଆମର MLA ଆସିଥିଲେ, ଇଏ ତାପରେ ଇଏ ଆସିଥିଲେ ଆମ ଗେଷ୍ଟ ଆସିଥିଲେ, ଦେବୁ ବ୍ରହ୍ମ ଆସିଥିଲେ, ଆଉ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରଶାନ୍ତ ପାଢ଼ୀ, ଆଉ ଡକ୍ଟର ରଜନୀକାନ୍ତ ଦାସ ଲିରିସିଷ୍ଟ, ସିଏ ଆସିଥିଲେ।
ଗେଷ୍ଟ ଆସିଥିଲେ, ବ୍ରିଗେଡିୟର PK Sahu.
PK Sahu. ତାପରେ ଆମର ଯେଉଁ ସଂଗ୍ରାମ କେଶରୀ ପାଇକରାୟ, କାପକ ଚେୟାରମ୍ୟାନ୍, ସେ ଥିଲେ। ଆମର ଡକ୍ଟର ଯେଉଁ ସାର୍ ଆସିଥିଲେ, ଡକ୍ଟର ସାହୁ ସାର୍।
PK Sahu କହିଲ।
PK Sahu, brigadier PK Sahu, neurologist, ଓଡ଼ିଶାର ନମ୍ବର 1 ନ୍ୟୁରୋଲୋଜିଷ୍ଟ।
ନ୍ୟୁରୋସର୍ଜନ।
ସେ ନ୍ୟୁରୋ ସର୍ଜନ, ସିଏ ଆସିଥିଲେ, ସାର୍ ବି ଥିଲେ। ଏମିତି ଆମକୁ ଯୋଗାଯୋଗ କରିକି ସମସ୍ତେ ଡାକିକି ଏଇ ଯେଉଁ ଇଏଟା କରୁଛୁ ଆମେ, ଏତଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି, ବହୁତ ଲୋକ ପ୍ରଶଂସା କରୁଛନ୍ତି। ଏତଦ୍ୱାରା ବହୁତ ଲାଭ ବି ଆମକୁ ମିଳୁଛି। ମାନେ ପଇସା ନୁହଁ, ମନିଟାରୀ ନୁହଁ, ଆମକୁ ଲାଭ ମିଳୁଛି କେଉଁଥିରୁ ନା ଆମେ ଷ୍ଟ୍ରେସ୍ ଫ୍ରି ହେଉଛି, ଯେଉଁଟାକି ଆଜିକାଲି ଜୀବନରେ ଯେଉଁଟା ସବୁଠୁ ବଡ଼ ଡେଞ୍ଜର ଜିନିଷ, ସେଇଟା ହେଉଛି। ଆଉ ବହୁତ ନୂଆ ପ୍ରତିଭା ସବୁ ଚିହ୍ନଟ ଫିହ୍ନଟ କରି ଆମେ ସୁଯୋଗ ସୁଯୋଗ ଦେଇକି ଚଲେଇଛୁ ଏସବୁ ଜିନିଷ।
ଗେଷ୍ଟ ଅଫ୍ ଅନର୍ କିଏ?
Guest of honour ଥିଲା ଆମର ସଂଗ୍ରାମ କେଶରୀ ପଇତା ଲକ୍ଷ୍ମୀକାନ୍ତ ପାଲିତ ସାର୍ ଆସିଥିଲେ। ଆଉ ଗେଷ୍ଟ ଅଫ୍ ଆମ ଅନର୍ ଥିଲେ ବି ଡକ୍ଟର ସାହୁ ଥିଲେ, ବ୍ରିଗେଡ଼ିୟର ନ୍ୟୁରୋ ସର୍ଜନ, ସିଏ ଥିଲେ। ସିଏ ବି ଆଜି ବହୁତ ବଢ଼ିଆ କଥା କହିଲେ। ଏଇ ଯେଉଁ ଜିନିଷ ଆମେ କହୁଛୁ, ସେ କଥାଟା ପୁରା ପରଫେକ୍ଟଲି ପ୍ରମାଣ ଦେଇଗଲେ। ଆମେ ତ କହୁଛୁ ଆମେ ଗୀତ ଗାଉଛୁ, ଆମେ ପେଶାରେ ଓକିଲ, ସାର୍ ବି ଜଣେ ଡକ୍ଟର, କିନ୍ତୁ ସେ ନିଜେ ନ୍ୟୁରୋ ସର୍ଜନ, ସେ ନିଜେ କହିଲେ ଆମେ ନିଜେ ଲୋକମାନଙ୍କୁ ପରାମର୍ଶ ଦେଉଛୁ ତ ସଙ୍ଗୀତରେ ଜୀବନ ଜିଅ, ମଜାରେ ଜୀବନ ଦିଅ, ଏଣ୍ଟରଟେନମେଣ୍ଟ କରିକି ତୁମ ରୋଗ କମି ତ 70% 30% ଆମେ ଦେବୁ ମେଡ଼ିସିନ ନାଇଁ ସାର୍, ସେ ଆଜି କହିଲେ। ତେଣୁ ଆମର ପ୍ରୟାସ ଏଇଟା ଜାରି ରହିବ ଯେ ଯେତିକି ଦିନ ବଞ୍ଚିଛୁ ନିରୋଗୀ ବଞ୍ଚିବା, ସୁଖରେ ବଞ୍ଚିବା।
Thank you sir.
Director Sunshine hospital. ରିଜମ୍ ଗ୍ରୁପ୍ର ଯେଉଁଟା ଆମର ଶ୍ରୀ ଉଦିତ ମହାନ୍ତି ସାର୍ ଆଉ ତୁଳସୀ ମ୍ୟାଡ଼ାମଙ୍କ ଦ୍ୱାରା ହେଇଥିଲା ଏଇ ରିଜମ୍ ଗ୍ରୁପ୍ 3 ବର୍ଷ ପୂର୍ବେ। ଆଜି ସାର୍ ତାର ତୃତୀୟ ବାର୍ଷିକୋତ୍ସବ, ଯେଉଁଟାକି ଆମେ ବହୁତ ଗୁଡ଼ାଏ ସିଙ୍ଗର ଆଉ ଗେଷ୍ଟମାନଙ୍କୁ ଗେଟ୍ ଟୁଗେଦର କରିକି ଏଇଟା କରୁଛୁ ଆଜି।
କେତେ ଜଣ ସିଙ୍ଗରକୁ ଆଜି ପୁରସ୍କୃତ କରାଗଲା?
ଏଠି ପାଖାପାଖି ଆଜି 40 ଜଣ ସିଙ୍ଗରକୁ ଆମେ ପୁରସ୍କୃତ କରାଇଲୁ। ଆମ ଗେଷ୍ଟ ଭିତରେ ଆସିଥିଲେ ଆମର ଅମିତ ପାଢ଼ୀ ସାର୍ ଆଉ ଆପଣଙ୍କର ଦେବୁ ବ୍ରହ୍ମା ସାର୍, ଆଉ ଆମର ସକାଳେ ଆସିଥିଲେ ଶ୍ରୀଯୁକ୍ତ MLA Ekamra ଆପଣଙ୍କର ଶ୍ରୀଯୁକ୍ତ ବାବୁ ସିଂ।
ସକାଳୁ ବି 40 ଜଣଙ୍କୁ ସମ୍ମାନିତ କରାଗଲା।
ସକାଳୁ 40 ଜଣ ସମ୍ମାନିତ କରାଯାଇଛି।
40 40 80 ଜଣ।
ତେଣୁକରି ଏଇଟା ଗୋଟେ ଭଲ ପ୍ରୟାସ କି ରିଜମ୍ ଗ୍ରୁପ୍ ଆଉ ଶ୍ରୀଯୁକ୍ତ ଉଦିତ ମହାନ୍ତି ଏବଂ ତୁଳସୀ ମହାନ୍ତି ମ୍ୟାଡ଼ାମଙ୍କ ଦ୍ୱାରା କି ସବୁ ଯେଉଁ ବଡ଼ିଂ ସିଙ୍ଗର୍ସ ମାନେ ବୋଲୁଛନ୍ତି, ଯେଉଁଗୁଡ଼ା କର୍ମ ବ୍ୟସ୍ତବହୁଳ ଜୀବନର ଯେଉଁଗୁଡ଼ା ଅଛି ଷ୍ଟ୍ରେସ୍, ସେ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଯେଉଁ ଲୋକଙ୍କୁ ଗୋଟେ ଏକତ୍ରିତ କରିବା ଗୋଟେ ଉଦ୍ୟମ ଗୋଟେ, ଏଇଟା ନିହାତି ଧନ୍ୟବାଦ ଯୋଗର ପାତ୍ର ସେ।
ମୂଳ ଲକ୍ଷ୍ୟ ସାର୍ କ'ଣ ରହୁଛି?
ମୂଲ୍ୟ ଆପଣମାନେ ଯେମିତି ଜାଣିଛନ୍ତି, ଆଜିକାର ଯେଉଁ ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଚାପଗ୍ରସ୍ତ। କାହାକୁ ଡାଇବେଟିସ୍ ହେଲାଣି ତ କାହାକୁ ବ୍ଲଡ଼ ପ୍ରେସର, କାହାର କାର୍ଡ଼ିଆକ୍ ପ୍ରୋବ୍ଲେମ୍, କାହାର କିଡ଼ନୀ ପ୍ରୋବ୍ଲେମ୍। ଏଇସବୁ ଯେଉଁ ରୋଗ ହେଉଛି, ଏଇଟା ଆର ମୂଳ କାରଣ ହେଲା ଷ୍ଟ୍ରେସ୍। ତ ଷ୍ଟ୍ରେସ୍ର ଦୂରରେ ରହିବା ପାଇଁ ସଙ୍ଗୀତ ଗୋଟେ ମାଧ୍ୟମ, ଯେଉଁଥିରେ କି ଆପଣ ଦିନକୁ ଚାରୋଟି ଗୀତ ଆପଣଙ୍କ ମନପସନ୍ଦ ଶୁଣିବେ କିମ୍ବା ଗୋଟେ ଗୀତ ବୋଲିବେ ହେଲେ ଏଇଟା ଆପଣଙ୍କର ଷ୍ଟ୍ରେସ୍ ଫ୍ରି ରହିବ, ଆପଣ ସୁଖମୟ ଜୀବନଯାପନ କରିପାରିବେ। ସେଥିପାଇଁ ରିଜମ୍ ଗ୍ରୁପକୁ ଅନେକ ଅନେକ ଧନ୍ୟବାଦ। ଆଉ ସ୍ପେସିଆଲି ଉଦିତ ମହାନ୍ତି ଏବଂ ତାଙ୍କର ପୁତ୍ର ରିଷଭ ଏବଂ ସ୍ୱୟଂ ଆଣ୍ଡ ରିଷଭ ଦୁଇ ଜଣ, ସେମାନଙ୍କର ବି ଅବଦାନ ବହୁତ ଏଇ ଯେଉଁ ପ୍ରୋଗ୍ରାମଟିକୁ ସକ୍ସେସଫୁଲ୍ କରାଇବାରେ।
ସ୍ୱୟଂ ରିଷଭ।
ଆଉ ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଏମିତି ପ୍ରୋଗ୍ରାମ ବହୁତ କଷ୍ଟକର ବ୍ୟାପାର। ଏମିତି ସମସ୍ତଙ୍କୁ ଏକତ୍ରିତ କରି ଏମିତି ଗୋଟେ ପ୍ରୋଗ୍ରାମ କରିବା ଏତେ ସହଜ ସାଧ୍ୟ ଘଟଣା ନୁହଁ।
ସାର୍, ଆପଣଙ୍କ କଣ୍ଠରୁ ଦୁଇ ପଦ ଗୀତ।
ମେଲାଣି ଦିଅ ହେ ମନୁଆ ଠାକୁର, ମେଲାଣି ଦିଅ ହେ ମନୁଆ ଠାକୁର, ସରି ଆସିଲାଣି ସମୟ ମୋର, ସରି ଆସିଲାଣି ସମୟ ମୋର। ଶେଷ ଦର୍ଶନ କରି ଫେରିଯିବି, ଘେନ ଆଜି ଶେଷ ପ୍ରଣାମ ମୋର, ପ୍ରଣାମ ମୋର।